ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଆଉ ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ବର୍ତ୍ତମାନ 12:15 ବାଜିଲାଣି। ଆଉ ମାନେ ଯାହାର ପିଲାମାନେ ସକାଳୁ ସ୍କୁଲ ସବୁ ଯାଉଥିବେ, ସେମାନେ ଜାଣିଥିବେ ସକାଳୁ କେତେ ମାନେ ବ୍ୟସ୍ତତାରେ କଟେ। ଆଉ ମୋର ସକାଳ କ'ଣ, ମୋର ଖରାବେଳ, ମୋର ସବୁବେଳେ ବ୍ୟସ୍ତରେ କଟୁଛି ଆଜ୍ଞା। ସକାଳେ ଛୁଆ ଗଲେ ସ୍କୁଲ, ସାଇ କିଛି ନେଉନି ସ୍କୁଲକୁ, କେଉଁଦିନ ଇଚ୍ଛା ହେଲେ ନେଉଛି, ନହେଲେ ନାହିଁ କିଛି ନେଉନି। ସେ ସେଇଠି ଖାଉଛି ଭାତ, ତାଙ୍କର ଯେଉଁ ମିଡ଼ ଡେ ମିଲ୍ ହେଉଛି ସେଇଠି ଖାଉଛି। ଖାଉଛି କ'ଣ, ସେ ଏତିକି ଟିକେ ସେ ଛୁଆଙ୍କ ସାଙ୍ଗେ ଧରି ବସୁଛି। ଆଉ ଆମ ଝିଅ ବାକି ନେଇକି ଗଲା ଉପମା, କହିଲା କାଲି ନେଇଥିଲା ରୁଟି ଭଜା, ଆଜି କହିଲା ମୋତେ ଉପମା କରିକି ଦେ। ତ ଉପମା କରିକି ଦେଲି ତାକୁ, ସେ ଉପମା କରି ନେଇଗଲା। ବାପା ବି ସେ ଉପମା ଖାଇଥିଲେ, ମୁଁ ଚାହା ବିସ୍କୁଟ୍ ଖାଇଥିଲି। ଆଉ ଏବେ ଦେଖନ୍ତୁ ବସେଇଛି କଢ଼େଇ, ଡାଲି ପଘାରିବି। ଏଇଠି ମୋର ଡାଲି ସିଝି ଯାଇଛି, ଭାତ ବସିଛି, ହେଇନି। ଆଉ ଟିକେ ଅଳ୍ପ ସମୟ ଭିତରେ 12:30 ବେଳକୁ ଭାତ ହେଇଯିବ। ଡାଲି ପଘାରିକିନା ଆଜି ଭାତଟା ଗାଳିଦେବି। ତାପରେ କ'ଣ କ'ଣ କରିଛି ଆପଣଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆଜି କିଛି କିଚେନ୍ ଟିପ୍ସ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ସବୁ ହାଉସ୍ ୱାଇଫ୍ ମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏଇ ଅଧମଟାକୁ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ନିହାତି ୱାଚ୍ କରନ୍ତୁ ସମ୍ପୂର୍ଣ୍ଣ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ରୋଷେଇର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଇଠି ମୁଁ ଡାଲି ପଘାରିବା ପାଇଁ ବସେଇ ଦେଇଛି, ତାପରେ ଖଟା ବସେଇ ଦେଲା, ସବୁ ରେଡ଼ି କରି ଥୋଇ ଦେଇଛି। ଆଉ ଆଗକୁ ଆପଣମାନେ ଦେଖନ୍ତୁ ମାନେ କିଚେନ୍ର ଦୁଇଟା ସୁନ୍ଦର ସୁନ୍ଦର ଟିପ୍ସ, ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆଜ୍ଞା, ଏଇଠି ମୁଁ ସିଲିଣ୍ଡରଟାକୁ ପୋଛୁଛି ଓଦା କପଡ଼ାରେ। ଆପଣମାନେ କ'ଣ ଭାବୁଥିବେ, ଶୁଣନ୍ତୁ, ଆପଣଙ୍କ କନଫ୍ୟୁଜନକୁ ବହୁତ ଶୀଘ୍ର ଦୂର କରିଦେଉଛି। ଆଜ୍ଞା, ଆମେ ଗୃହିଣୀମାନେ ଜାଣିପାରୁନା ଆମର ଗ୍ୟାସ୍ କେତେବେଳେ ସରୁଛି। ତ ଗ୍ୟାସ୍ କେତେ ସରିଲା ସିଲିଣ୍ଡରରୁ କେବେ ଜାଣିବା ପାଇଁ ଇଏ ଗୋଟେ ସହଜ ଉପାୟ। ଆପଣମାନେ ଏମିତି ଗୋଟେ ଓଦା କପଡ଼ା ନେଇ ସିଲିଣ୍ଡରକୁ ପୋଛିଦେବେ, ତ ଯେତିକି ଗ୍ୟାସ୍ ଥିବ ଯେଉଁ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଓଦା ରହିବ, ଆଉ ଯେଉଁଠୁ ଗ୍ୟାସ୍ ସରିଯାଇଥିବ ସେ ଜାଗାଟା ଶୀଘ୍ର ଶୁଖିଯିବ। ଦେଖନ୍ତୁ ଆଜ୍ଞା, ଏଇଟା ମୋର ପୁରୁଣା, ପୁରା ବହୁତ ପୁରୁଣା ସିଲିଣ୍ଡର। ସେମିତି ତ ସବୁବେଳେ ନୂଆ ସିଲିଣ୍ଡର ମିଳୁନି। ଏଇଟା ବହୁତ ଆଜ୍ଞା ପୁରୁଣା ସିଲିଣ୍ଡରଟା, ଆପଣମାନେ ଏଥିରେ ଜାଣିପାରୁନାହାନ୍ତି, କିନ୍ତୁ ଏଇ ଉପାୟଟା ବହୁତ ହିଁ ଫାଇଦାମନ୍ଦ। ଆପଣ ଗୃହିଣୀମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ୟାକୁ ଟ୍ରାଏ କରିବେ, ନିହାତି ଜାଣିପାରିବେ।
ଦେଖନ୍ତୁ, ଏମିତି ରସୁଣ ଯଦି କାହା ଘରେ ଅଧିକା ଆସିଯାଉଥିବ, ଦରକାରଠୁ ଅଧିକା ଆସୁଥିବ, ଆପଣମାନେ ବି ବୋଧେ ମାନେ କେବେ ଫେସ୍ କରିଥିବେ ଏମିତିଆ ପ୍ରୋବ୍ଲେମକୁ। ଏଇଠି ଦେଖନ୍ତୁ, ଏଇ ଗୋଟେ ରସୁଣରୁ ଏଇ ଗୋଟେ ପାଖୁଡ଼ା ମୋର ଦବି ମାନେ ପୁରା ଶୁଖି ଆଇଲାଣି। ରସୁଣ ତ ପଚେ କମ୍, କିନ୍ତୁ ଶୁଖିଯାଏ ବହୁତ ଶୀଘ୍ର, ଯେଉଁଟାକି ତା କାମ କିଛି କାମରେ ଲାଗେନି ସେ ରସୁଣ। ଆକୁ ଆମେ ଦେଖନ୍ତୁ ଅଧିକା ଦିନ ମାନେ ଏମିତି ପୁରା ଏମିତି ଦେଖନ୍ତୁ ପୁରା ଫ୍ରେଶ୍ ରଖିବା ପାଇଁ, ଦେଖନ୍ତୁ ଏମିତି ଅଧିକା ଦିନ ପୁରା ମାନେ ଏମିତି ଟାଣ ଫ୍ରେଶ୍ ପୁରା ରଖିବା ପାଇଁ ଆଜି ଗୋଟେ ଉପାୟ ଆପଣମାନଙ୍କୁ କହିବି, ଆଉ ନିହାତି ଆପଣ ତାକୁ ଟ୍ରାଏ କରିବେ। ବହୁତ ହି ବଢ଼ିଆ ଇଫେକ୍ଟିଭ ଟିପ୍ସଟା। ଆପଣ ଦେଖନ୍ତୁ, ଏମିତି କିଛି ନେଇଛି ମୁଁ ଭିନେଗାର, ଟିକେ ଭିନେଗାର ନେଇଛି। ଆପଣ ଚାହିଁଲେ ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ ସେମିତି ହିଁ ଲଗେଇ ମାନେ ରସୁଣରେ ଲଗେଇବେ। ମୁଁ ଏମିତି ନେଇଯାଇଛି ଭିନେଗାର, ଏମିତି ବ୍ରସ୍ ନେଇଯାଇଛି, ମୋତେ ବ୍ରସ୍ରେ ହିଁ ସୁବିଧା ହେଉଛି। ଦେଖନ୍ତୁ, ଏମିତି ଆପଣମାନେ ରସୁଣକୁ ଲଗେଇଦେବେ। ମୁଁ ତ ଗୋଟେ ହାତରେ ମୋବାଇଲ ଧରିଛି, ମୁଁ ଆପଣମାନଙ୍କୁ ସେଇଆ ଦେଖେଇ ଦେଉଛି। ଏମିତି କେବେ ଡୁବେଇବେନି, ଏମିତି ଡୁବେଇବେନି ଆପଣମାନେ। ଏମିତି ହିଁ ବ୍ରସ୍ରେ ନେଇକି ଏମିତି ରସୁଣ ଉପରେ ମାରିଦେବେ, ଏମିତି ପୁରା ଚାରିଆଡ଼େ ଲଗେଇଦେବେ, ସବୁ ଯାକ ରସୁଣରେ ଲଗେଇ ଦେଇ ବାସ୍ କିଛି ନାହିଁ, ଏମିତି ଖାଲି ଲଗେଇକି ଆପଣମାନେ ଥୋଇଦେବେ। ଦେଖିବେ ରସୁଣ ବହୁତ ଦିନ ଯାଏଁକେ ଫ୍ରେଶ୍ ରହିବ ଆଉ ସତେଜ ରହିବ। ବହୁତ ହି ମାନେ ଭଲ ସୁନ୍ଦର ଟିପ୍ସଟେ, ଆପଣମାନେ ଟ୍ରାଏ କରିବେ, ନିହାତି ଜାଣିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କ ସହିତ ବଢ଼ିଆ କଥା ସେୟାର କରୁଛି। ଦେଖନ୍ତୁ, ମାନେ ବହୁତ ହି ସୁନ୍ଦର କଥାଟେ।
ଆକ୍ଚୁଆଲି ଏଇ ପ୍ଲାସ୍ଟା ମୁଁ ୟୁଜ୍ କରେ। ମୁଁ ରୋଷେଇ କଲାବେଳେ ମୁଁ ପ୍ଲାସ୍ ପ୍ରାୟତଃ ୟୁଜ୍ କରେ। କପଡ଼ା ମୁଁ କେତେବେଳେ କେମିତି ୟୁଜ୍ କରେ। ମୋତେ କପଡ଼ା ଭଲ ଲାଗେନି, ମୋତେ ପ୍ଲାସ୍ ଟିକେ କମ୍ଫର୍ଟେବୁଲ୍ ଲାଗେ, ତ ମୁଁ ପ୍ଲାସ୍ ୟୁଜ୍ କରେ। କାଲି ଗୋଟେ ସ୍ୱପ୍ନ ଦେଖିଲି ଏଇ ପ୍ଲାସ୍କୁ ନେଇକି। ଆପଣମାନେ ହସିବେ, କିଏ ମାନେ ଧନୀ ହେବାର ସ୍ୱପ୍ନ ଦେଖୁଛି, କିଏ କ'ଣ ଦେଖୁଛି, କିନ୍ତୁ ମୋ ସ୍ୱପ୍ନରେ ପ୍ଲାସ୍ ଆସିଛି। କ'ଣ ଜାଣିଛନ୍ତି? ଏ ପ୍ଲାସ୍ଟା ଯେଉଁ ଦେଖନ୍ତୁ ମୁଁ ୟୁଜ୍ କରିଛି, ଆ ରିପିଟ୍ଟା ଦେଖନ୍ତୁ ଟିକେ ଛାଡ଼ି ଆଇଲାଣି। ଦେଖନ୍ତୁ ଟିକେ ଫାଙ୍କ ଦେଖାଉ, ଦେଖିଲେ କି? ଟିକେ ରିପିଟ୍ଟା ଛାଡ଼ି ଆଇଲାଣି। ସେ ଯେଉଁ ନଡ଼ିଆ ଏମିତି ବାଡ଼ଉଥିଲେ, ସେ ମୋତେ ସିନା କହିଲେ ଇଏ ଛାଡ଼ିଗଲାଣି, ହେଇ ମାନେ ଛାଡ଼ିଗଲାଣି, ଆଉ ଏଇଟା କେତେବେଳେ ଛାଡ଼ିଯିବ। ମୁଁ କାଲି ସ୍ୱପ୍ନ ଦେଖିଲି ମୁଁ କଢ଼େଇ ଧରିଛି, ଏ ପ୍ଲାସ୍ ଛାଡ଼ିଗଲା, ଦୁଇ ଖଣ୍ଡ ହେଇଗଲା। ମୋ ସ୍ୱପ୍ନ ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ, ସେ ମୋର ପ୍ଲାସ୍ ଭାଙ୍ଗିଗଲା। ମାନେ ଏଇଟା ଗୋଟେ ମାନେ ଆମେ ଯେଉଁ ଯାହା ସହିତ ସବୁବେଳେ ଇନଭଲ୍ଭ ଥାଉ, ଯାହାକୁ ନେଇ ବହୁତ ଟାଇମ୍ ମାନେ ସେଇଥିରେ ବିତେଇଥାଉ, ତ ସେଇଆକୁ ଆମେ ଦେଖିଥାଉ। ମୁଁ ଯେହେତୁ ରୋଷେଇ ଘରରେ ୟାକୁ ଅଧିକା ଟାଇମ୍ ବ୍ୟବହାର କରେ, ମୁଁ ଆକୁ ନେଇ ସ୍ୱପ୍ନ ଦେଖୁଛି। ଏଇଟା କେତେ ହସ କଥା। ଗୋଟେ ପିଲା ପପୁ ବୋତଲ ଆଜି ଯାଇ ପାଣି ପିଉଛି, ଆଉ ସେ ଦେଖନ୍ତୁ କେମିତି ଛାଟୁଛି। ଆଉ ନା, ସେ ସାଇକେଲରେ ଜଙ୍ଗ ଲାଗୁ ପାଣିରେ ସବୁ କେମିତି କରେ ଦେଖନ୍ତୁ। ଯାଉଛି ଏବେ ଭଜା ଫଜା ଟିକେ କରିବି। ସେ ସବୁ କାଢ଼ି କୁଢ଼ି ସବୁ ବାସନ ମାରିଦେଇଛି। ମାନେ ଯେଉଁଟା ଖରାବେଳର ବାସନ, ଖରାବେଳର ବାସନ ଆକ୍ଚୁଆଲି ବହୁତ ପଡ଼ିଯାଏ। ଯେଉଁ ଲଞ୍ଚ ତିଆରି ହୁଏ ନା, ସେ ବହୁତ ବାସନ ପଡ଼ିଯାଏ। ତା କାଢ଼ି କୁଢ଼ି ଦେଇଛି। ମୋ ପାଇଁ ଯାଉଛି ସାଧା ଭଜା କରିବି। ଆଜି ମୁଁ ଆଉ ମୋ ପାଇଁ କିଛି କରିନି ଖାଇବା ପାଇଁ। 2 ଦିନ ହେଲା ବିନା ଭାତ ଖାଇକି ମୁଁ ରହିଲିଣି। ଆଜି ଯାଉଛି କରିଦେବି ଟିକେ ଖାଇବା, ଭୋକ ଲାଗିଲାଣି, ବେଳାବେଳି କରିକି ଖାଇବି। କାଶ ନା ସବୁ ବାହାରୁଛି, ଆର ରୋଗଟାର ସବୁ ବାହାରୁଛି। କାଶ ହେଉଛି ଏଡ଼େ। କିଛି ଦିନ ତଳେ, ମାନେ କିଛି ଦିନ ତଳେ କ'ଣ, ଛୁଆବେଳେ ତାର ମାନେ ସେ ମୁଣ୍ଡ ଉଠେଇ ପାରୁନଥିଲା। ତା ମୁଣ୍ଡ ବହୁତ ବଡ଼ ହେଇଥିଲା, ସେ ମୁଣ୍ଡ ଉଠେଇ ପାରୁନଥିଲା। ଏମିତି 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 ହେଇକିନା ମାନେ ପୁରା ଘର ଚାରିପାଖ ଯାକ ବୁଲେ, ଏମିତି ଏମିତି ପଛ ପଛୁଆ ଯାଏ, ଯେମିତି ଚିତି ପହଁରିଲା ଭଳିଆ ପଛ ପଛ ଯାଇକିନା। ସେ ସେଇଟା ତା ମୁଣ୍ଡରେ ଏଇଠି ଗୋଟେ ହେଇଯାଇଛି, ମୁଣ୍ଡରେ ଏଇ ଯେଉଁଟା ହେଇଛି ଦେଖନ୍ତୁ, ମାନେ ଏଇ ଯେଉଁ ଇଏଟା ବିଣ୍ଡା ଭଳିଆ ହେଇଥିଲା, ସେଇଟା ଏବେ ଖାଲି କୁଣ୍ଡେଇ ହେଇକି ପୁରା ଖଣ୍ଡିଆ ହେଇଗଲାଣି, ଭାରି କାନ୍ଦୁଛି। ଆଉ ମୁଁ ତାକୁ କହିଲି ଜମା କୁଣ୍ଡା ନା, ସେ ପୁରା ରକ୍ତ ବାହାରୁଛି। ଆଉ କାଲି କି କୋଉଦିନ ଗୋଟେ ତାକୁ କହିବି ଟିକେ ଡକ୍ଟର କତିକି ନେଇକି ଦେଖେଇକି ମେଡ଼ିସିନ ଦେଖି ଆଣିବା କି କେଉଁ ମେଡ଼ିସିନ ଲଗେଇବା, ଦେଖାଯାଉ କ'ଣ ହେଉଛି।